ଦେଖନ୍ତୁ, ଆମର ଗତ 5/2/23 ତାରିଖ ଆପଣ ସନ୍ଧ୍ୟା ସମୟରେ ଆମର ଯେଉଁ ଲୋକ ମୃତପା ହେଇଛି ଧନିଆ ଏଲିଆସ୍ ଧନେଶ୍ୱର ବେହେରା, ସାତଗୋଛିଆ, ବଡ଼ମ୍ବା ଥାନା ଅଣ୍ଡରରେ। ସେ ତାର ବାହାଘର ଗୋଟେ ତାଙ୍କ ଝିଅର ସଜଘରରୁ ସେ ଫେରୁଥିଲେ। ଫେରିବା ବାଟରେ ତାଙ୍କର ପଣ୍ଡା ପେଟ୍ରୋଲ ପମ୍ପ ଯେଉଁ ଆମର ଅଛି ତଇଳା ଗଡ଼ାଣି ପାଖରେ, ଆମର ଫରେଷ୍ଟ ଷ୍ଟାଫ୍ ରେଞ୍ଜର ଆମର ଯେଉଁ ବେହେରା ଅଛି ଏବଂ ତାର ସହିତ ତାଙ୍କର 5 ଜଣ ଷ୍ଟାଫ୍ ତାଙ୍କୁ ଡିଟେନ୍ କଲେ। ଆଗରୁ ଗୋଟେ କେସ୍ ତାଙ୍କର UD case ତାଙ୍କର ରେଜିଷ୍ଟର୍ଡ଼ ହେଇଥିଲା, 25 UD case number 25/22-23। ସେଇ କେସ୍ରେ ତଦନ୍ତରେ ଏଇ ଧନିଆ ଥିଲା ମୁଖ୍ୟ ଆସାମୀ। ତାକୁ ସେମାନେ ଲିଫ୍ଟ ଅପ୍ ସେଠୁ କଲେ। ଲିଫ୍ଟ ଅପ୍ କରି ତିଗିରିଆ ନିଜିଗଡ଼ RF ପାଖରେ ତାଙ୍କୁ ଇଣ୍ଟରୋଗେସନ୍ ପାଇଁ ଆଣିଲେ। ଇଣ୍ଟରୋଗେସନ୍ ସମୟରେ ତାକୁ ଆସଲ୍ଟ କରାଯାଇଛି ଏବଂ ତାର କଣ୍ଡିସନ୍ ରାତିରେ ଖରାପ ହେବାରୁ ତାକୁ ପୁଣି ତିଗିରିଆ CSCକୁ ସିଫ୍ଟ କରାହେଲା। ସିଫ୍ଟ କରିବା ପରେ ସେଠି ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ। ଇ ଇସ୍ୟୁ ନେଇ ଗତ ଆମର 5 ତାରିଖ ଦିନ ସବୁ ଗ୍ରାମବାସୀ 6 ତାରିଖ ଦିନ ସକାଳେ ବାଙ୍ଗି ବାରାସିଙ୍ଗା ଏବଂ ସାତଗୋଛିଆ ଲୋକ ସେ ରାସ୍ତାରୋକ କରିଥିଲେ। ପୋଲିସ ପ୍ରଶାସନ ଏବଂ ରେଜିଷ୍ଟ୍ରେସନ ସାହସରେ ଆମେ ତାଙ୍କୁ କମ୍ପେନସେସନ୍ ପ୍ୟାକେଜ୍ ପ୍ଲସ୍ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତା ଘଟିଥିଲେ। ଆଉ ଏ ବାବଦରେ ଆମେ ଇମିଡ଼ିଏଟଲି ଯେଉଁ ଆମର ରାତିରୁ ଡିଟେନ୍ ଥିଲେ ଆମ ଟୋଟାଲ୍ 14 ଜଣ ଷ୍ଟାଫ୍, ତାଙ୍କ ଭିତରୁ ଆଜି ଆମେ 6 ଜଣଙ୍କୁ ରେଞ୍ଜରଙ୍କ ସହିତ ଅନ୍ୟ 2 ଫରେଷ୍ଟର 3 ଏବଂ 3 ଜଣ ଫରେଷ୍ଟ ଗାର୍ଡ଼, ଟୋଟାଲ ସମୁଦାୟ 6 ଜଣଙ୍କୁ ଆଜି ଆମେ ଆରେଷ୍ଟ କରି, ଯେହେତୁ ତାଙ୍କ ନାଁରେ ଏଭିଡେନ୍ସ ଇଷ୍ଟାବ୍ଲିଶ ହେଲା, ସେମାନେ ତାକୁ ନେଇ ଟୋଟାଲି ପିଟିଲେ। ପିଟିବା ପରେ ଆମର ତାର ରାତିରେ ମୃତ୍ୟୁ ହେଲା ଏବଂ ସେଟାକୁ ନେଇକରି ପୋଷ୍ଟମର୍ଟମ୍ ବି ଆମର ହେଇଛି RGH SDH ଆଠଗଡ଼ରେ। ପ୍ରାଇମା ଫେସି ପାଇଲା ପରେ ଆଜି 6 ଜଣଙ୍କୁ କରିଛୁ।